ଏବେ ଶ୍ରୀକ୍ଷେତ୍ରରେ ଆୟୋଜିତ ହେଉଛି ଝୁଲଣ ଯାତ୍ରା। ଶ୍ରୀମନ୍ଦିର ବଞ୍ଚିତ ହୋଇଥିବା ମଠବାଡ଼ି ଓ ଗୃହସ୍ଥ ପରିବାରମାନଙ୍କରେ ଝୁଲଣ ଯାତ୍ରା ବେଶ ଉତ୍ସାହର ବାତାବରଣ ମଧ୍ୟରେ ଆୟୋଜିତ ହେଉଥିବା ପରିଲକ୍ଷିତ ହେଉଛି। ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କ ଦେହାତୀତ ପରମ ମିଳନ ସମ୍ପର୍କିତ ବର୍ଷାକାଳୀନ ରାସ ଏହି ଝୁଲଣ ଯାତ୍ରାରେ ପରିସ୍ଫୁଟିତ ହୁଏ। ଶ୍ରାବଣ କୃଷ୍ଣ ଦଶମୀଠାରୁ 5 ଦିନ ଧରି ଆୟୋଜିତ ହେଉଥିବା ଝୁଲଣ ଯାତ୍ରାର ପ୍ରତ୍ୟହ ସନ୍ଧ୍ୟାରେ ଦେବାଦେବୀ ସୋଲ, ଚରି, ଜମ୍ବୁରା ଓ ରଙ୍ଗୀନ କାଗଜ ଆଦି ଦ୍ୱାରା ନିର୍ମିତ ଝୁଲଣ କୁଞ୍ଜରେ ବସି ଝୁଲୁଥିବା ବେଳେ ତାଙ୍କ ସମ୍ମୁଖରେ ପାଲା, ଦାସକାଠିଆ, ଗୀତିନାଟ୍ୟ, ସୁଆଙ୍ଗ, ନବରଙ୍ଗ, ଓଡ଼ିଶୀ, ଆଖଡ଼ା ପିଲା ଓ ଗୋଟିପୁଅ ନୃତ୍ୟ, ଭଜନ ଓ ଆଧ୍ୟାତ୍ମିକ ପ୍ରବଚନ ଆଦି ପ୍ରଦାନ କରାଯାଇଥାଏ। ସିଂହଦ୍ୱାର ସମ୍ମୁଖସ୍ଥ ଶ୍ରୀ ରାଧାବଲ୍ଲଭ ମଠରେ ମଠାଧୀଶ ଶ୍ରୀ ରାମକୃଷ୍ଣ ଦାସଙ୍କ ପରିଚାଳନାରେ ମଠ ପରିସରରେ ପୂର୍ବଭଳି ଝୁଲଣ ଯାତ୍ରା ବେଶ ଜାକଜମକରେ ବାତାବରଣରେ ଆୟୋଜିତ ହେଉଥିବା ପରିଲକ୍ଷିତ ହେଉଛି। ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ବଡ଼ ଓଡ଼ିଆ ମଠରେ ମଙ୍ଗଳବାର ସନ୍ଧ୍ୟାରେ ଝୁଲଣ ଉତ୍ସବ ଅବସରରେ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ବରିଷ୍ଠ ଗବେଷକ ଶଙ୍କର୍ଷଣ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ବରିଷ୍ଠ ଦୈତାପତି ରାମଚନ୍ଦ୍ର ଦାସ ମହାପାତ୍ର ମୁଖ୍ୟ ଅତିଥି ଓ ବରିଷ୍ଠ ପ୍ରବଚକ ପଦ୍ମନାଭ ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିବା ବେଳେ ଶିକ୍ଷାବିତ୍ ଡକ୍ଟର କାର୍ତ୍ତିକ କୁମାର ଦାସ, ଅଧ୍ୟାପକ ବଳରାମ ଦାସ, ଦୟାନିଧି ପଣ୍ଡା, ଜ୍ୟୋତିର୍ବିଦ୍ୟା ବାଚସ୍ପତି ଅନାମଚନ୍ଦ୍ର ସାହୁ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ବକ୍ତାଗଣ ଝୁଲଣ ଯାତ୍ରାର ପ୍ରାସଙ୍ଗିକତା ଓ ତାର ମାଧୁର୍ଯ୍ୟ ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କରିଥିଲେ।
ପର ଘର ବୁଢା କଥା ନ ଆଣିବୁ କାନକୁ, ଆସୁ ପଛେ ଝଞ୍ଝାବାତ ଧୋଇ ନେଇ ଯାଉ କ୍ଷେତ, କର ବୋଲେ କର ସେ।
ଶ୍ରୀକର ଗୃହಂ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଗୋପୀ ଗୀତ ଏ। ତେଣୁ ତ ସମୟ ସ୍ୱଳ୍ପକ୍ଷ, ତେଣୁ ଆମେ ଆଉ ଆଗକୁ ବଢ଼ିବାନି, କାର୍ଯ୍ୟ ଆରମ୍ଭ କରିବା। ଆମ ଗହଣରେ
ଏମିତି ରାଜା ରାକ୍ଷସ ରାଜା ବଳି ଇନ୍ଦ୍ର ବିଚାର କରିବ, ଇନ୍ଦ୍ର ପଦ ରହିବ ନାହିଁ। ଭଗବାନ ବିଶ୍ୱ କଲ୍ୟାଣ କର୍ତ୍ତା ନାରାୟଣ ବିଚାର କଲେ, କହିଲେ ରୁହ ରୁହ ବଳି ପ୍ରଭୁ ଅବତାର ହେଲେ ଶେଷ ଅବତାର।
ଏଇ ଟପିକ୍ ଉପରେ। ତେଣୁ ଶ୍ରୀକୃଷ୍ଣଙ୍କର ଅଙ୍ଗ ସ୍ୱରୂପିଣୀ ହେଉଛନ୍ତି ଶ୍ରୀ ରାଧା। ସ୍ୱୟଂ ଅଙ୍ଗ ଶ୍ରୀକୃଷ୍ଣ ସ୍ୱୟଂ ରାଧାଙ୍କର ପରିପ୍ରକାଶ।
ଅନାବିଳ ପ୍ରେମ, ଯେଉଁ ରାସ ଶ୍ରେଷ୍ଠ ଧାମରେ ଅନବରତ ଚାଲିଛି ବୋଲି ଆମେମାନେ ଅନୁଭବକୁ ଆଣିଛେ, ସେଇ ରାସରେ ଗୋଟିଏ
ଯାତ୍ରା ଏବଂ ଅନେକ ଯାତ୍ରା ମଧ୍ୟ ତା ସହିତ ଯୋଡ଼ା ହେଇଛି। ଜଗନ୍ନାଥଙ୍କର ଅନେକ ଉପଯାତ୍ରା, ଯେତେବେଳେ ରାମାନୁଜ ଆସିଛନ୍ତି, ଯେତେବେଳେ
ଜଣେ ଜଗନ୍ନାଥ ସଂସ୍କୃତିର ବରିଷ୍ଠ ଗବେଷକ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଜଣେ ବୁଦ୍ଧିଜୀବୀ ଜ୍ଞାନୀ ଲୋକ ମଧ୍ୟ।
ନାಂ ହଂସତତ୍ତ୍ୱं ହରିହର ନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତିं ବୌଦ୍ଧାନାं ବୁଦ୍ଧରୂପं ଋଷଭଜତେ ବରୋ ଜୈନ ସିଦ୍ଧା।